You very handsome man.
ହଁ, thank you, thank you. Handsome ଯଦି ଫ୍ରିରେ ବିୟର ପିଉନ ବି ଶଳା, ମୋତେ ପଇସା ପାଇକି କାହିଁ ବିୟର ପିଉଛ?
Hard spoken why you very handsome man.
ମୁଁ ତାଙ୍କୁ କହିଲି, ମାଉସୀ, ତମେ ଦେଖାଯାଉନ 50 ଭଳିଆ, ପୁରା ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
No.
Here, come to me. Come here to your friend. Come.
Good evening ସମସ୍ତଙ୍କୁ ଆଉ ଥରେ। ସନ୍ଧ୍ୟା ସମୟ ହେଇଗଲାଣି ଆଉ ମୁଁ ଡିନର୍ କରିଦେଲି। 8ଟା 8:30 ବୋଧେ ହେଇଗଲାଣି ନା, ଗୋଟେ ମିନିଟ୍, ଆପଣଙ୍କୁ ଠିକ୍ ଟାଇମ୍ କହିବି। ହଁ, 8:30 ହେଇଗଲାଣି ଆଉ ଜଷ୍ଟ ରୁମ୍ରୁ ବାହାରିଲି ଏବେ। କ'ଣ କରିବି କ'ଣ ନାହିଁ ଚିନ୍ତା କରୁଛି, କିନ୍ତୁ ଯେହେତୁ ଆମକୁ ଯେତେବେଳେ ଆମେ ସନ୍ଧ୍ୟାବେଳେ ବାହାରୁ ଆମର ଏନର୍ଜି ବହୁତ ଡାଉନ୍ ଥାଏ, ତ ଆମକୁ ଏନର୍ଜିକି ଅପ୍ କରିବା ପାଇଁ ଆମକୁ ଟିକେ ଏନର୍ଜି ଡ୍ରିଙ୍କ ପିଇବାକୁ ପଡ଼ିବ। ଗୋଟେ ନୂଆ ଜିନିଷଟା ଟ୍ରାଏ କରିବା, ତା ସାଙ୍ଗରେ ସେମାନେ ମିଶେଇକି ପିଉଛନ୍ତି ଭିଟାମିନ୍। ତ ଭାଇ, ସେ ଦୁଇଟା ଆମର ଏନର୍ଜି ଡ୍ରିଙ୍କ ତ ନେଇ ଆସିଲି। ତ ଏନର୍ଜି ଡ୍ରିଙ୍କ ସାଙ୍ଗରେ ମୁଁ ନେଇ ଆସିଲି ଗୋଟେ ଭିଟାମିନ୍ ସି। ଏଇଟା ହେଉଛି energy drink, this one vitamin C, ଯେଉଁ ଡାଳିମ୍ବରେ ତିଆରି, ଡାଳିମ୍ବ ରସ, ଭିଟାମିନ୍ ସି। ଆଉ ଏଇଟା ହେଉଛି ଏନର୍ଜି ଡ୍ରିଙ୍କ ନର୍ମାଲ୍ ଯେଉଁଟା ମୁଁ ପିଉଥିଲି, ଏଇଟା ବୋଧେ ତାଠୁ ଟିକେ କଷ୍ଟ। ଏଇଟା 10 ଭାଟ, ଏଇଟା 18 ଭାଟ। ତ ମୁଁ ଏଇଟା ନେଇ ଆସିଲି, ମୁଁ ଦେଖିବା ଯଦି ସତରେ କ'ଣ ଆ ଦେହରେ କିଛି ଏକ୍ସଟ୍ରା ପଇସା ନେଉଛି, ମାନେ କିଛି ଗୋଟେ ଭଲ ଥିବ। ଆଜ୍ଞା, ମୁଁ କହିଦେଉଛି, ଏନର୍ଜି ଡ୍ରିଙ୍କ ମାନେ ଏଗୁଡ଼ା ସବୁ କ୍ୟାଫେନ୍, ମାନେ ଯେଉଁଟା ଆମେ କଫି ପିଉଛୁ ସେ କ୍ୟାଫେନ୍ ଏଗୁଡ଼ା। ଯେଉଁମାନେ କ୍ୟାଫେନ୍ ଇଣ୍ଟଲରେଣ୍ଟ, ଯେଉଁମାନେ କ୍ୟାଫେନ୍ ହଜମ ହୁଏନି କି ଦେହ ପାଇଁ ଭଲ ଲାଗେନି, ସେମାନେ ଏଇଟା କେବେ ବି ଆସିକି ଟ୍ରାଏ କରିବେନି। ଭାଇ, ୟାକୁ ଡ୍ରଗ୍ସ ଫ୍ରଗ୍ସ ଭାବିବନି ହେଲା। ଏଇଟା ଆମର ଯେଉଁ ରେଡ଼ବୁଲ୍ ମିଳେନି, ଏଇଟା ସେଇ ରେଡ଼ବୁଲ୍, କିନ୍ତୁ ଯେମିତି ଦେଶୀ ଷ୍ଟାଇଲ୍ର। ଆମେ କ'ଣ ରେଡ଼ବୁଲ୍ଟା କ୍ୟାନ୍ରେ ମିଳେ ନା, ଆମେ ଧରିକି କୁଲି କେଉଁଠି ଗୋଟେ ଛିଡ଼ା ହେଇ ଖାଇଦେଉ, କେଉଁଠି ଗୋଟେ ମାନେ ଲାଗେ ଏମିତି ଗୋଟେ ବହୁତ ଗୋଟେ ସଫିଷ୍ଟିକେଟେଡ଼ ଲୋକ। ଏଇଟା ସେଇ ଜିନିଷ, ମାନେ କାଚ ବୋତଲରେ ବିକୁଛନ୍ତି, ଶସ୍ତାରେ ବିକୁଛନ୍ତି। ଏଇଟା ନୂଆ ଷ୍ଟାଇଲ୍ରେ ପିଆ ହେଉଛି ନାଇଁ? ଆଦେ ଟିକେ, ତା ଦେ ଟିକେ, ତା ଦେ ଟିକେ, ଆଦେ ଟିକେ ରୋ ମିଶେଇ ଦେବା। ମାନେ ଦେଖ, ମୋ ଜୀବନର କ'ଣ, ମାନେ ମୁଁ ଆସି ଥାଇଲାଣ୍ଡରେ କ'ଣ କରୁଛି କହିଲ? ଆଁ ଭିଟାମିନ୍ ଏନର୍ଜି ଡ୍ରିଙ୍କ କିଣିକି ମିଶେଇକି ପିଉଛି ଆଉ ଆପଣମାନଙ୍କୁ ବି ଦେଖାଉଛି। କ'ଣ କହିବ ମୋ ଜୀବନ! ଆଚ୍ଛା। ଆକୁ ପିଇଦେଲେ ଟିକେ ଏନର୍ଜି ଆସିଯିବ। ବହୁତ ମାନ୍ଦା ମାନ୍ଦା ଲାଗୁଛି, ଦିନବେଳେ ଶୁଆ ହେଇନି। ଓହୋ, ପେଟ ପୁରା ଫୁଲ୍, ଚାଲି ପାରୁନି ରେ ଭାଇ। ଏନର୍ଜି କ'ଣ ଆସିବ, ଆହୁରି ନିଦା ଲାଗିଲାଣି। ଗାଡ଼ି ଧରିକି ଗୋଟେ କୁଆଡ଼େ ଯିବା। ତ ଭାଇ, ଆଜି ପୁଣି ଆମେ ସେଇ ଯେଉଁ ଆମର ଯେଉଁ ନାଇଟ୍ ମାର୍କେଟ, ସେଇ ପାଖାପାଖି ପଳେଇ ଆସିଛି। ଟିକେ ରାଉଣ୍ଡ ଟ୍ରିପ୍ କରିଦେବା, ପବ୍ ଫବ୍ ଯଦି ଦେଖି ହେବ ତ ଦେଖିଦେବା, କରିପାରିବା ଯଦି। ଓ। ଯିବା।
ତ ଲାଷ୍ଟ ଏପିସୋଡରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଅଥେଣ୍ଟିକ୍ ଥାଇ ମସାଜ ସେଣ୍ଟର। ଆଜି ସେଠିକି ଆସି ମୁଁ ନେଲି ଅଏଲ୍ ମସାଜ ଆଉ ତାଙ୍କ ଷ୍ଟାଫଙ୍କ ସହ କଥାବାର୍ତ୍ତାରେ ବିତେଇଲି କିଛି ସମୟ।
ଭାଇ, ଏଇଠି ମୁଁ ଯେଉଁ କୋଉଠୁ କାଲି ଯେଉଁ ଜାଗା ଦେଖାଉଥିଲି, ପୁରୁଣା ଜାଗାଟା, ଯେଉଁଠି ମୁଁ ଆଗରୁ ମସାଜ ନେବାକୁ ଯାଇଥିଲି, ସେଇଠି ଆସିଥିଲି। ସୋ ଏଇଠି ମୋର ଅଏଲ୍ ମସାଜ ସରିଗଲାଣି। ତ ଇଏ ଯେ ଲେଡ଼ି, ଇଏ ହିଁ ମୋତେ ଏବେ ମସାଜ ଦେଇଛନ୍ତି। ତ ବହୁତ ହି ବଢ଼ିଆ ଅଏଲ୍ ମସାଜ ନେଲି। ମୁଁ ଏମାନଙ୍କୁ କହିଲି, ମୁଁ ଆପଣଙ୍କୁ ୟୁଟ୍ୟୁବରେ ନେଇପାରିବି କି? ତ ସେମାନେ କହିଲେ ହଁ, ଠିକ୍ ଅଛି। ତ ଆମେ ଏପଟୁ ଟିକେ ପଳେଇ ଆସିଲେ କ'ଣ ଏମାନେ ଲାଇଟ୍ରେ ଦେଖାଯିବେ। ଓକେ, ଏବେ ଦେଖାଗଲେ। Anything want to say?
Welcome to Thailand for massage.
ତ ମୁଁ ଏ ଜାଗାର ଡିଟେଲ୍ସ ଯଦି ପସିବଲ୍ ମୁଁ ତଳେ ଲେଖିଦେବି, ଆଙ୍କର ଆଡ୍ରେସ୍ ଯଦି ଥିବ ମୋତେ ମିଳିଯିବ ଗୁଗଲରେ, ମ୍ୟାପ୍ରେ ଦେଇଦେବି। ବଟ୍ ଏଠିକି ଡେଫିନେଟଲି ବହୁତ ବଢ଼ିଆ ମସାଜ ଆଙ୍କର।
India people come massage really not want to.
No, no.
And already good massage.
Yeah, it's a good massage. So that's why ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରୁଛି।
No,
No. Say our people, Jai Jagannath.
Joy coconut.
ଠିକ୍, right. 1, 2, 3. Jai Jagannath.
Joy coconut.
ତ only joy. What she is having? What is this? Rice and omelette, rice omelette.
กินด้วย
ତ ଭାଇ, ଏଠୁ ବାହାରିବା, ଏମାନଙ୍କ ସାଙ୍ଗରେ ବହୁତ ହସ ଖୁସି ହେଇଗଲା। Okay, thank you so much. ขอบคุณครับ.
Welcome again. And tell India come for massage.
Yeah, sure. Yeah, sure. I will tell.
Massage.
We'll see. We'll see. Yeah, we'll see.
Keep on like that.
Okay. If possible, I will come. Sure. Okay. Thank you. Thank you. Bye bye. ନମସ୍କାର। ନମସ୍ତେ। ତ ଏ ଜାଗାରେ ନା 5 ବର୍ଷ ଆଗରୁ ଆସିଥିଲି ଆଉ 5 ବର୍ଷ ପରେ ପୁଣି ଆସିଛି। ଏବେ ଏଠିକା ମୋତେ ବହୁତ ଭଲ ଲାଗେ, କାରଣ ସେତେବେଳେ ବି ସେୟା ଥିଲା, ଏତେ ବି ଏବେ ବି ସେୟା। ବହୁତ ଅଥେଣ୍ଟିକ୍, ପିଓର, ମାନେ ୟାଡ଼ୁ ଆଲତୁ ଫାଲତୁ ଜିନିଷ ନାହିଁ, ଯେମିତି ଆମେ ସବୁ ଯେଉଁଥିପାଇଁ କି ଥାଇଲାଣ୍ଡ ବଦନାମ, ସେଇଭଳିଆ ତ ନୁହଁ। ଠିକ୍ ଅଛି।
ତ ଭାଇ, ଗୋଟେ ବଢ଼ିଆ ଅଥେଣ୍ଟିକ୍ ଥାଇ ମସାଜଟେ ନେଇସାରି ଆଉ ସେଠିକାର ଷ୍ଟାଫ୍ ମାନଙ୍କଠୁ ଜୟ ଜଗନ୍ନାଥଙ୍କ ନାଁ ଶୁଣିସାରି ବାହାରିଛି ତ ଆଗରେ ଆସିଗଲା ଏ ଓପନ୍ ପବ୍ଟି, ଯାହାକୁ ଆପଣ ଲାଷ୍ଟ 2ଟା ଏପିସୋଡରେ ଦେଖିଥିବେ।
ଏବେ ଏଠୁ ବାହାରିଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି। ବାସ୍ ଆସୁଥିଲି, ଯାଉଥିଲି, ମୁଁ କାଲି ମୋ ମାଇଣ୍ଡରେ ଥିଲା କି ଯଦି ଦରକାର ପଡ଼ିବ ଏପଟେ ଆସିକି ଗୋଟେ ମସାଜ ନେଇଯିବି। ତ ଭାଇ, ଏଇଟା ହେଉଛି ଓପନ୍ ବାର୍। ମୁଁ ଆପଣଙ୍କୁ କହୁଥିଲି ନା, ଚାଲନ୍ତୁ ଓପନ୍ ବାର୍ରେ ଆଜି ବସିବା ଟିକେ, ଆପଣ ଦେଖିବ ଓପନ୍ ବାର୍ କେମିତି କାମ କରେ।
ଭାବିଲି ଏଠି ଆଜି ବସିକି ଏହାର ଏକ୍ସପିରିଏନ୍ସଟା ନେବା। ତ ବସ୍ ପହଞ୍ଚିଗଲି ଆଉ ଅର୍ଡ଼ର କଲି ଗୋଟେ ବିୟର, ଯାହାର ଦାମ ଥିଲା 80 ଭାଟ।
Payment now? Now? Okay.
ତେବେ ଏଠି ଯାହା ବି ସବୁ ହବାକୁ ଯାଉଛି, ଆପଣ ପ୍ରଥମେ ଦେଖିନିଅନ୍ତୁ, ତାପରେ ମୁଁ ବୁଝେଇବି ଏଠି ଚାଲିଛି କ'ଣ।
I am from India. Ah, but good camera. Say,
Very good.
very good. So you want to say something to India, Indian people?
I don't know. I don't know. I don't know India.
You don't know?
No, no. Before I look TV.
Huh?
Before I look TV. I don't know.
Okay.
Yeah.
ତ ଭାଇ, ଆଙ୍କୁ କହିଲି ଟିକେ ଇଣ୍ଡିଆ ବିଷୟରେ, ସେ କହିଲେ ଇଣ୍ଡିଆକୁ ସେ ଜାଣିନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଜାଣିନାହାନ୍ତି ଆଉ କ'ଣ କରିପାରିବା।
You no have friend.
ହଁ, this time single.
You have friend. Friend, my friend.
Friend.
Yeah.
Alone. I am searching friend. You? You? You?
Oh.
Will you be my friend?
No have my friend.
Ah.
Me alone.
Me also alone. So let's friend. Friend?
Okay. You give me beer.
Huh? Yeah.
I want drink.
You?
Yeah.
ଭାଇ ଦେଖ, ମୁଁ ତା ସାଙ୍ଗରେ କଥା ହେଲି, ତାପରେ ଫ୍ରେଣ୍ଡ ହେବା ଚକ୍କରରେ ମୋତେ କହିଲା, ତାପରେ କହିଲା ମୋତେ ଗୋଟେ ବିୟର ଦବ, ଆଉ ମୁଁ ମନା କରିପାରୁନି। ହଁ, I am saying about people around here, good people.
What you speak with me?
You can share. You can share.
No, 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 no.
Why?
Not for me, na.
Okay.
Okay, thank you.
ମୋଠୁ ଗୋଟେ ଚନ୍ଦେଇ ଦେଲା ବିୟର। ହଉ ଠିକ୍ ଅଛି, ମୋତେ କଣ୍ଟେଣ୍ଟ ପାଇଁ କରିବାକୁ ପଡୁଛି, କାରଣ 80 ଭାଟ ନା, 80 ଭାଟରେ ଚଳିଯିବ। No, no. ମୋତେ କହିଲା ମଦ ପିଇବ, ମୁଁ କହିଲି ପିଇଦେ ଗୋଟେ। ଭାଇ କ'ଣ କଲା, ୱିସ୍କି କାଢ଼ିଲା। ୱିସ୍କି ହେଉଛି 140 ଭାଟ ହେଲା। ତ ମାନେ ମୋଠୁ ଏବେ ମୁଁ ପିଇବି 80 ଭାଟର, ସେ ପିଇବ 140 ଭାଟର, ଆମ ମାଉସୀ। ମୁଁ କହିଲି ନାଇଁ, ଏଇଟା ହିଁ ଦରକାର, ଏଇଟା ଯଦି ନବ କୁହ। ତ ସିଏ କ'ଣ କଲା, ଗୋଟେ ବିୟର ଆଣିଲା ଏବେ ତା ନିଜ ପାଇଁ।
Yeah.
Yes.
Yeah. How old are you? Young man.
I look young.
Young man.
Yeah, I look young, but I'm
In you stay India, you know marry.
Yeah, I marry. I marry.
Marry.
India, I don't wear ring.
Why?
I never wear ring. I never jewelry. I never wear jewelry. I never wear jewelry.
Same Thailand. Thailand no have ring. But here, Buddha, Buddha.
Oh, married, married. Buddha, acha.
Yeah. What name here?
This is Vishnu, Vishnu. Hindu, Hindu.
Hindu. Oh.
Ganesha, Ganesha, Brahma, Ganesh, Ganesh,
Oh.
Ganesh.
You. Arab.
ଗୋଟେ କ'ଣ କଥା, ଆମେ ହିନ୍ଦୁ, ମୋତେ ପଚାରିଲା ହିନ୍ଦୁ ନା ଖ୍ରୀଷ୍ଟିଆନ, ମୁଁ କହିଲି ହିନ୍ଦୁ। ତ ତାପରେ ସେ ଗୋଟେ କ'ଣ ମୋତେ କହୁଛନ୍ତି, ମୁଁ ବୁଝିପାରୁନି, ସେ ଟ୍ରାନ୍ସଲେଟ୍ କରି କହିବେ।
Arab, Arab.
ଭାଇ, କଥାବାର୍ତ୍ତା ତ ଆମ ଭିତରେ ଚାଲିଥାଏ, କିନ୍ତୁ ଅନେକ ଜିନିଷ ମୁଁ ତାଙ୍କର ବୁଝିପାରୁନଥାଏ,
Kuwait.
Kuwait, Kuwait.
Yeah.
ହଁ।
ଆଉ ଯେତେବେଳେ ବୁଝିପାରୁନଥାଏ ହଁ ହଁ ମାରିକି ଚୁପ୍ ହେଇଯାଉଥାଏ।
ସେ କ'ଣ କହିଲା ବୁଝିପାରିଲିନି, କିନ୍ତୁ କୁଏତ କଥା ଖାଲି କହୁଛନ୍ତି। କ'ଣ କୁଏତର ଗୋଟେ ଲୋକର ଫଟୋ ଦେଖେଇଲା, ତାଙ୍କ ରିଲେଟିଭ୍ କି friend? Your husband or
No, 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 no. No, no. Only friend, same, same you.
friend?
Yeah.
Your friend?
Yeah.
Okay. ସେ କ'ଣ ଦେଖାଉଛି ମୁଁ ବୁଝିପାରୁନି, ଖାଲି ମୁଁ ହୁଁ ହାଁ ମାରିଦଉଛି ଆଉ କ'ଣ। Good. No, good. Okay.
Where friend, where friend? Where my friend?
He is India. He will come in December.
How old friend?
How old?
Yeah.
Same my age.
Oh, young.
Young. What's your age?
କଥା ହଉ ହଉ ଏଜ୍ର କଥା ଉଠିଲା ତ ମାଉସୀ ମୋତେ କହିଲେ ଗେସ୍ କରିବା ପାଇଁ ତାଙ୍କର ଏଜ୍ ମାନେ ବୟସ।
Huh?
You think me how old, how old?
You are 45.
Me?
Huh?
Ah.
How much? Tell me. 50? Seriously?
Yeah.
You don't look like. ମାଉସୀ ମୋତେ ଏଜ୍ ପଚାରିଲେ, ମୁଁ କହିଲି ମୋତେ 44। ସେ କହୁଛି ନା ବିଶ୍ୱାସ ହଉନି, ତମେ ଦେଖାଯାଉନ। ମୁଁ କହିଲି ଆଉ ଦେଖାଯାଉନି, ମୁଁ କ'ଣ କରିବି? When?
5 months, 5 months.
5 month. ଆଜି ମାଉସୀ ପୁରା ଖୁସି ହେଇଯାଇଛନ୍ତି ଆଉ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମାଉସୀ ପୁରା ଖୁସି ଆଜି। ମୁଁ ତାଙ୍କୁ କହିଲି ମାଉସୀ ତମେ ଦେଖାଯାଉନ 50 ଭଳିଆ, ପୁରା ଖୁସି। ଆରେ ମାଉସୀ ଫଟୋ ଉପରେ ଫଟୋ ଦେଖେଇଲେଣି। Good, good, good. ମୋର ବହୁତ ଆଗରୁ ଇଚ୍ଛା ଥିଲା ଯେ ଏଇ ଜାଗାରେ ଥରେ ଆସି ବସିବି। ମୁଁ ଏଇପଟେ ଯିବା ଆସିବା କରେ କିନ୍ତୁ କେବେ ବି ବସେନି। ଆଜି କଣ୍ଟେଣ୍ଟ କରିବା ଚକ୍କରରେ ଆସି ବସି ପଡ଼ିଲି, ମାଉସୀ ସାଙ୍ଗରେ ସାଙ୍ଗ ହେଇଗଲା। ମାଉସୀ ମୋଠୁ 80 ଭାଟର ଗୋଟେ ବିୟର ପିଇଦେଲା। ଆଉ ପିଇଦେଲା ପିଇଦେଲା, ଆଉ କ'ଣ, ମୋତେ କଣ୍ଟେଣ୍ଟ ପାଇଁ ବସିକି ତାକୁ ଟିକେ ମଜା କରିବା ପାଇଁ ଇଚ୍ଛା ଥିଲା ତ କରିଦେଲି ଆଉ। Good, good. କିନ୍ତୁ ଜୟ ଜଗନ୍ନାଥ କୁହାହେଇଛି ଭାଇ, ଜୟ ଜଗନ୍ନାଥ ମାଉସୀ କହିଛି, ଆଉ କ'ଣ ଦରକାର ଆମକୁ କହିଲ? ଜୟ ଜଗନ୍ନାଥ। What? ନା ମାଉସୀ ମୋ ପାଇଁ ଝିଅ ବାଛୁଛି। ର, ମାଉସୀ ମୋ ପାଇଁ ଝିଅ ବାଛୁଛି। ସେ ଯେଉଁ କଳା ଡ୍ରେସ୍ ପିନ୍ଧିନି ଯେଉଁ ଝିଅଟା, ସେ କହୁଛି ତାକୁ ଠାରି କହୁଛି ଆ ସାଙ୍ଗରେ ସାଙ୍ଗ ହେଇଯା। ମୁଁ କହିଲି ନାଇଁ ଭାଇ, ମୁଁ ତମ ସାଙ୍ଗରେ ସାଙ୍ଗ ହେବି, ତାଙ୍କ ସାଙ୍ଗରେ ସାଙ୍ଗ ହେବିନି। ହଁ, ମାଉସୀ ଆମର ଏବେ ଆସିଗଲେ ସଜବାଜ ହେଇକି। କ'ଣ କିଏ କିଏ? Who, which one, which one, which one? I
เขาบอกกับแม่ว่าเขาอยากเล่นกับเธอเขาไปเต้นข้างนอกกับแก
Huh?
คิดที่ตาวิจู
No, no, I have only one friend. One friend. I don't have money. I don't have money. Oh, I'm okay. I'm okay. ହଁ, okay. ଭାଇ ସବୁ ଠିକ ଅଛି, ମତେ ବିୟର ନ ମାଗୁ, ଆଉ କିଛି ନାହିଁ।
I don't know.
You love?
I love dance.
You love dance? Okay.
I drink for me, but drink them mama.
Huh? Not now. I will go to beach. I will come, then will. ଦେଖିଲୁ ମୋତେ ବିୟର ମାଗିଦେଲା ନା, ମୁଁ ଜାଣିଛି ବା ଏମିତି ସାଙ୍ଗ ହେବେ ବିୟର ମାଗିଦେବେ। କେବଳ ମୋତେ କଣ୍ଟେଣ୍ଟ କରିବା ପାଇଁ ଆପଣମାନଙ୍କ ପାଇଁ ସାଙ୍ଗ ହେବାକୁ ପଡ଼ୁଛି। ଭାଇ ବିୟର ଏଠି ପିଇ ଦେଇକି ଏଠୁ ଚୁପଚାପ ବାହାରି ଯିବା। I am from India. Say something to India friend, my people,
Hello, how are you?
and call him to come here.
Come here, come here, come to me. Come here to your friend, come here.
Yes, good.
Okay, come.
Next year my friend coming, I will come. We five friend will come.
Okay.
Will come here and we'll party. I am alone, so I am bored. So next time five people will party here. Okay?
You alone.
Huh?
You alone.
Alone.
ପୁରା ଏକାରେ ଭାଇ ଜୀବନରେ।
หล่อมากๆ ไม่เชื่อ
ହଁ, What?
You very handsome man.
ହଁ, thank you, thank you. Handsome ଯଦି ଫ୍ରିରେ ବିୟର ପିଉନ ବି ଶଳା, ମୋତେ ପଇସା ପାଇକି କାହିଁ ବିୟର ପିଉଛ ବେ? ତମେ ମୋତେ ବିୟର ପିଏଇବ ନା, ରାଇଟ୍? ଚଲ, ମୁଁ ଭାଇ ଏଠୁ ବାହାରି ଯିବି।
My heart broken.
ହଁ।
I feel my heart broken. Why you very handsome man?
Okay, my heart more broken.
หล่อมาก
My heart more broken. Okay, ମୋର ଏଠୁ ବାହାର ଯିବାଟା ଠିକ୍ ହବ। Thank you.
Your friend come now.
Yeah.
Your friend come here.
No.
Not come.
No, not now. ଭାଇ, କଣ୍ଟେଣ୍ଟ ପାଇଁ ପଶି କହିଦେଲି, ଏବେ ଏଠୁ ବାହାରିବା ଟାଇମ୍ ହେଇଗଲା। No, that's it. I will come. I will go to beach, then I will come.
Come back.
Yeah, I will. My bike is here. Night market. In front of night market, my bike is here.
Night market.
So I will go walk and I will come. You are here, no? So let me. Yeah, okay.
เดี๋ยวแกกลับมา
100?
230 บาท
No, two.
230, 230.
80, 80.
80 and 150.
Why?
เอาบอกแล้ว
Singa. Why 150?
อ๋อเชียร์ 150.
Drink for lady.
Singa. Huh?
จ่าย แค่ร้อย
Huh?
You buy drink for more.
No. You keep it 180.
โอเค
160. 160.
ขาดอีกเท่าไหร่อ่ะ
ଆପଣମାନଙ୍କୁ କହୁଛି, ହିସାବ ଦେଉଛି କ'ଣ ହେଇଛି ହେଲା। ଚલો ଭାଇ, କଣ୍ଟେଣ୍ଟ କରିବା ପାଇଁ ଏତିକି ତ କରିବାକୁ ପଡ଼ିବ। ଏଠୁ ବାହାରିବା ଆମେ, ନହେଲେ ଭାଇ ଲୁଟି ଦେବେ ମୋତେ। Thank you, bye bye bye.
Come back.
I will come.
12 o'clock.
ହଁ।
12 o'clock.
What? Half an hour, half an hour, 30 minute. Okay? Good.
Bye.
Bye bye. Love you. Bye. ହଁ ଭାଇ, ତ ଘଟଣା ହେଉଛି ଏଇଭଳିଆ। ଏଇ ଯେଉଁ ଜିନିଷଟା ଏବେ ଘଟିଲା, ଯେଉଁଟାକୁ ଆମେ ଆଗରୁ ମୁଁ କହୁଥିଲି ପଟାୟାର ସ୍କାମ୍ ସବୁ, ପଟାୟାର ଥାଇଲାଣ୍ଡର ଇନଫ୍ୟାକ୍ଟ, ତାକୁ କୁହାଯାଏ lady drink scam. Okay, lady drink ସ୍କାମ୍ରେ ହୁଏ କ'ଣ ଯେ ଆପଣ ଗୋଟେ ବାର୍ରେ ବସିବେ, ଆପଣଙ୍କ ପାଖରେ ଲୋକ ଆସିକି ବସିବେ, ଝିଅମାନେ, ଆଉ ବହୁତ ଭଲରେ ଭଲରେ କଥା ହେବେ। ମୁଁ ହାଇ ପ୍ରୋଫାଇଲ୍ ବାର୍ ଆଉ ପବ୍ କଥା କହୁଛି। ତ ସେଠି ସେମାନେ ଆସିବେ, ବସିବେ ଆଉ ଆପଣଙ୍କ ସାଙ୍ଗରେ ଏତେ ସୁନ୍ଦର ଭାବରେ ଆସିକି ଏମିତି ଗୋଟେ ସ୍ମାଇଲ୍ ଦେଇଦେବେ ଭାଇ, ଆପଣଙ୍କୁ ଲାଗିବ ଯେ ଏ ଝିଅ ମୋରି ପାଇଁ ଆସି ବସିଛି। ତାପରେ ସିଏ ଆପଣଙ୍କୁ ଏମିତି ହାତ ଫାତ ଧରିବ, ଏ କରିବ, ବହୁତ ବହୁତ ଡିସେଣ୍ଟ ୱେରେ ଭଲରେ ଆପଣଙ୍କ ସାଙ୍ଗେ ବିହେଭ୍ କରିବ, କିଛି ଅଭଦ୍ରାମି କରିବନି। ତାପରେ ସେ ଆପଣଙ୍କୁ କହିବ ଯେ ମୋ ପାଇଁ ଗୋଟେ ଡ୍ରିଙ୍କ ମଗାଅ। ସେତେବେଳକୁ ଆଇଦର ତୁମେ ତୁମର ଅର୍ଡ଼ର ଦେଇସାରିଥିବ, ନହେଲେ ଦେବାକୁ ଯାଉଥିବ। ତାର ବି ସେ କହିବ, ଯଦି ତମେ ହଁ କହିଦେଲ ଭାଇ ଫସିଯିବ। କେମିତି? ତମେ ମଗେଇଥିବ ଧର 300 ଭାଟ୍ର ଗୋଟେ ବିୟର, କାରଣ ବାହାରେ ଯେଉଁଟା 50 ଭାଟ୍, ସେଇଟା ସେ ପବ୍ରେ 300 ଭାଟ୍ ହେଇଯାଏ। ତ 300 ଭାଟ୍, 400 ଭାଟ୍ର ଗୋଟେ ବିୟର ମଗେଇଦେଲ, ସବୁଠୁ ଶସ୍ତା ବିୟର। ତ 350 ତମେ ତୁମର ପିଉଛ, 350 ଭାଟ୍ ଏଡ଼ି ବଡ଼ ବିୟର, 1000 ଟଙ୍କା ବି, 1000 ଟଙ୍କା ଦେଇକିନା, ବହୁତ ପଇସା। ତ ସେଇଥିପାଇଁ ସିଏ କ'ଣ କରିବ? ସେ ତୁମକୁ କହିବ ମୁଁ ବି ଗୋଟେ ଡ୍ରିଙ୍କ ମଗେଇବି। ତମେ କ'ଣ ଭାବିବ? ହଁ ଦେ, ଗୋଟେ ସୁନ୍ଦର ଝିଅଟେ ବସିଛି, ଟିକେ କଥା ହେଇଯିବ ମୋ ସାଙ୍ଗରେ, ଆଉ ମୁଁ ତା ପାଇଁ ଗୋଟେ ମଗେଇ ଦେଉଛି। ସେ କହିବ ଓକେ। ସିଏ କ'ଣ କରିବ? ସିଧା ଅର୍ଡ଼ର ଦେବ ଏମିତିଆ ଗୋଟେ ଡ୍ରିଙ୍କ ଯେଉଁଟା ହେଇଥିବ 1500 ଭାଟ୍, 2000 ଭାଟ୍। 2000 ଭାଟ୍ ମାନେ 5000 ଟଙ୍କା। ସେ ଗୋଟେ ସେମିତିଆ କକଟେଲ୍ ଅର୍ଡ଼ର ଦେଇଦେବ। ଯଦି ଜାଣିପାରିବନି, ଅର୍ଡ଼ର ଦେଇଦେଲ ଆଉ ସିଏ ମଗେଇ ପିଇଦେଲା, ଭାଇ ତୁମର 5000 ଟଙ୍କା ଗଲା। ସେ କିଛି କରିବନି, ତୁମ ସାଙ୍ଗରେ ବସିବ, ଡ୍ରିଙ୍କ ପିଇଲା ବେଳେ ବି ତୁମକୁ ପଚାରୁନଥିବ। ତୁମକୁ ଲାଗୁଥିବ ମୋତେ ତ ଏତେ ବଢ଼ିଆ କଥା ହେଲା, ମୁଁ ଡ୍ରିଙ୍କଟା ମଗେଇଦେଲି, ଅନେଇଦେଲି, ଟିକେ ସ୍ମାଇଲ୍ ଦେଇ ଦେଉଥିବ। ତାପରେ ସେ ସେଠୁ ପଳେଇବ। ପିଇ ସାରିଲା ପରେ କହିବ ଆଉ ଗୋଟେ ମଗାଅ। ତୁମେ ଯଦି ଆଉ ଗୋଟେ ମଗେଇଲ, ଆହୁରି ବଢ଼ିଆ କଥା, 10-15 ହଜାର, 20,000 ବିଲ୍ ସେ ଉଠେଇବ। ହୁଏ କ'ଣ, ଏ ବଡ଼ ବଡ଼ ପବ୍ ବାର୍ କ'ଣ କରନ୍ତି, ଝିଅଙ୍କୁ ସେଠି ରଖିଥାନ୍ତି ଯେଉଁମାନେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖିବା ପାଇଁ, ଆଉ ସେମାନେ ଏଇ ଯେଉଁ ଲେଡ଼ି ବୟ ଫେଡ଼ି ବୟ ନୁହଁ, ଆଉ ସେମାନେ ଆପଣଙ୍କ ସାଙ୍ଗରେ ଏମିତି ଭଲରେ ବ୍ୟବହାର କରିବେ, ଭଲରେ କଥା ହେବେ। ମୁଁ ଲେନ୍ସଟା କାଟିଦିଏ। ଭଲରେ କଥା ହେବେ ଆଣ୍ଡ ଆପଣଙ୍କୁ ଲାଗିବ ଯେ ସିଏ ଆପଣଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। କିଛି ନାହିଁ ଭାଇ, ଗୋଟେ ଦୁଇଟା ଡ୍ରିଙ୍କ କରିଦେଇ ସେ ସେଠୁ ଉଠି ପଳେଇବେ, ଆପଣ ଭକୁଆ ହେଇକି ବିଲ୍ ଭରିବେ। ଏକୁ କୁହାଯାଏ ଲେଡି ଡ୍ରିଙ୍କ ସ୍କାମ୍। ତ ଏଥିରେ କ'ଣ ହୁଏ, ଆଇଦର ତୁମର ସାହସ ଥିବା ଦରକାର ଯେ ତୁମେ ମନା କରିପାରିବ। ସେତେବେଳେ କହିବ ମୋତେ ଡ୍ରିଙ୍କ ଦିଅ, ଭାଇ ନା, ମୁଁ ଡ୍ରିଙ୍କ ଦେବି ନାହିଁ। ଟିକେ ତୁମ ସାଙ୍ଗେ ଟିକେ ଭଲରେ କଥା ହେବାକୁ ଚେଷ୍ଟା କର, ଟିକେ ଗେହ୍ଲେଇ ହେବ, କହିବ ନାହିଁ ଗୋଟେ ଡ୍ରିଙ୍କ, ତ ମନା କରିଦେବ, ତା ମୁହଁଟା ପୁରା ଶୁଖିଯିବ। ସେ ତା ମୁହଁଟା ଏମିତି ଶୁଖେଇବ, ତୁମକୁ ଲାଗିବ ଯେ ଭାଇ ମୁଁ ଗୋଟେ ବଡ଼ ପାପ କରିଦେଲି ଝିଅଟାକୁ ମନା କରିଦେଇକି। ଆପଣ ଯଦି ଚୁପ୍ ରହିଗଲେ ଭାଇ, ତା ପାଇଁ ତୁମକୁ ମଗେଇବାକୁ ପଡ଼ିବ। ନହେଲେ ଯଦି ମନା କରିଦେଲ, ତା ମୁହଁ ଶୁଖିଗଲା, ତୁମର ଯେଉଁ ଗିଲ୍ଟ ଫିଲ୍ ହେବ, କିଛି ଗିଲ୍ଟ ଫିଲ୍ଟ ନାହିଁ ଭାଇ, ସେ ତୁମକୁ ତୁମ ଚେହେରା ବି ମନେ ରଖିନଥିବ ଘଣ୍ଟାଏ ପରେ। ତେଣୁ ସେ ଡ୍ରିଙ୍କ ଖାଲି ତୁମ ସାଙ୍ଗରେ ବସିକି ପିଇବା ପାଇଁ 10,000 ଟଙ୍କା ତୁମେ ଦେଇଦେବ, 5000 ଟଙ୍କା, ଇଏ କି କଥା? ଏଇଟା ଭୁଲ। ତ ଏବେ କ'ଣ ଘଟିଲା, ମୁଁ ଗଲି, ମୁଁ ଜାଣିଛି କଣ୍ଟେଣ୍ଟ କରିବାର ଅଛି, ମୁଁ ଗଲି, ମୋତେ ସେ ପଚାରିଲା, କହିଲା, ମୋ ପାଇଁ ଗୋଟେ ବିୟର। ମୁଁ ଭାବିଲି ହଁ କହିବି କି ନା କହିବି, କିନ୍ତୁ 80 ଭାଟର ତ, ଯେହେତୁ 80 ଭାଟର, ମୁଁ କହିଲି ଚାଲ ମୁଁ ହ୍ୟାଣ୍ଡେଲ୍ କରିନେବି। ମୁଁ କହିଲି ଓକେ, ମଗେଇଦେ, ଆମର କଣ୍ଟେଣ୍ଟ ତ ଦରକାର, ଆମେ ବସି ଗପିବା, ଟିକେ ଖଟି କରିବା, ଭିଡ଼ିଓଟା ହେବ, ଇଏ କରିବ। ସିଏ କ'ଣ କରିଛି, ସିଧା ଯାଇକିନା ସିଏ କ'ଣ କଲା କି ୱିସ୍କି କାଢ଼ିଲା, କାଢ଼ୁଥାଏ, ମୋ ଆଖି ପଡ଼ିଗଲା। ମୁଁ ଖାଲି ନଜର ରଖୁଛି ସେ କ'ଣ ଆଣୁଛି, ବିୟର ଆଣୁଛି ନା କ'ଣ ଆଣୁଛି। ସେ ଯେଉଁ କାଢ଼ିଲା, ମୁଁ ତାକୁ ଠାରିଲି। ମୁଁ କହିଲି ନା ନା ଭାଇ, ବିଲକୁଲ ନାହିଁ, ସେଟା ନାହିଁ, ନାଇଁ ନାଇଁ। ସେ କହୁଛି ମୋର ଏଇଟା ଚଏସ୍, ମୋ ବ୍ରାଣ୍ଡ। ମୁଁ କହିଲି ନ, ମୁଁ କହିଲି ମୋରି ବିୟର ଯଦି ପିଇବୁ ମୁଁ ଦେବି, ନହେଲେ ନାହିଁ। ମୋର 140 ଭାଟ, ମୁଁ 80 ଭାଟର ପିଉଛି, ତାକୁ 140 150 ଭାଟ ନା କେତେ ଅଛି ସେଇଟା। ମୋ 50 ଭାଟ ଅବିକା ଚୂନ ଲାଗିଯାଇଥାନ୍ତା, 150 ଭାଟ ପାଖାପାଖି। ଏନିୱେଜ୍, ସେ ବିୟର ଆଣିଲା। ତାଙ୍କ ଭିତରେ ଆଉ ଗୋଟେ ଝିଅଟା ଅଛି, ସିଏ ବି ଠାରୁଛି ମୋତେ ମୋତେ। ମୁଁ କହିଲି ନାଇଁ ନାଇଁ, ମୋର ଗୋଟିଏ ସାଙ୍ଗ, ମୁଁ ତାକୁ ହିଁ ଦେବି କହିକିନା ତାକୁ ସାଇଡ଼୍ ଗଲି। ଭାଇ, ଯେତେବେଳେ ଟଙ୍କା ବିଲ୍ ହେଲା 80 80 160 ଭାଟ ହେବା କଥା, ସିଏ 320 ଭାଟ ମାଗୁଛନ୍ତି। ମୁଁ କହିଲି ୟାର, 8 ତିରି 24, 8 ଚଉ 32, ଚାରିଟା ବିୟରର ପଇସା କ'ଣ ନେଉଛି ସିଏ? ମୁଁ ବୁଝିପାରିଲିନି। ମୁଁ କହିଲି ନା ତ 160 140 ଭାଟ। କହିଲା no no no, for her, ମାନେ ତାକୁ ଦେବାର ଅଛି। ମୁଁ କହିଲି ତାକୁ କାହିଁ ମୁଁ ଦେବି? ମୁଁ ବିୟର ପିଆଇଲି, ମୁଁ ତାକୁ କାହିଁ ଦେବି? ତ ମନା କଲି, ସେ ମୋତେ 160 ଭାଟ ଫେରେଇଲା। ଯେଉଁ 160 ଭାଟ ଫେରେଇଲା, ପୁଣି ମୋତେ ସେ ମୁହଁକୁ ଅନେଇଲା, କହିଲା ଗୋଟେ ଟିପ୍ସ ଦେ। ମୁଁ ତାକୁ 20 ଭାଟ ଦେଇଦେଲି। ମୁଁ କହିଲି ଚାଲ ନେଇଗଲା, କାରଣ ମୁଁ ଆଉ ଥରେ ଦରକାର ପଡ଼ିଲେ ପୁଣି ଯାଇକି କଣ୍ଟେଣ୍ଟ ବନେଇବାର, ମୁଁ କ'ଣ କରିବି? ଆଉ ସାଙ୍ଗରେ ଯେଉଁ ଝିଅଟା ଥିଲା, ଆସିକି ନାଚୁଥିଲା ଭାଇ, ସିଏ ବି କହୁଛି ମୋତେ ବିୟର ପିଆ। ମୁଁ କହିଲି ନୋ ନୋ ନୋ, ମୁଁ ଫେରିକି ଆସେ, ତାପରେ ମୁଁ ତମ ସାଙ୍ଗେ କଥା ହେବି କହିକି ଭାଇ ସେଠୁ ଖସି ପଳେଇ ଆସେ, ଆଉ ଯିବାର ନାହିଁ। ମୋ କଣ୍ଟେଣ୍ଟ ପାଇଁ ହେଇଗଲା। ମୁଁ ତୁମକୁ ଯାହା ଦେଖେଇବାର ଥିଲା ତୁମମାନଙ୍କୁ ଯେ ଓପନ୍ ବାର୍ରେ କେମିତି ବସିବ, କେମିତି ପିଇବ। ଆଉ ଗୋଟେ କଥା, ଯଦି ମୁଁ ସେଇଠି 80 ଭାଟ ପାଇଁ ମନା କରିଦେଇଥାନ୍ତି, ସେ ମୋତେ ବାଧ୍ୟ କରିନଥାନ୍ତା କି ଯେଉଁ ସର୍ଭିସ୍ ଦେଉଛନ୍ତି ଆଜ୍ ଅ ଷ୍ଟାଫ୍, ସେଥିରେ କିଛି ଚେଞ୍ଜେସ୍ ହେଇନଥାନ୍ତା। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଖେଇବାର ଥିଲା, ମିଳିଗଲା। ତ ମୁଁ କହିଲି ଠିକ୍ ଅଛି, 80 ଭାଟ I can handle. But ଏଇ ଜିନିଷଟା ଯଦି ଗୋଟେ ବଡ଼ ଏ ଯେଉଁ ୱାକିଂ ଷ୍ଟ୍ରିଟ୍ ଗୋଟେ ବଡ଼ ପବ୍ରେ ହେଇଥାନ୍ତା ନା, ଇଏ 80 ଭାଟ ନୁହଁ, 800 ଭାଟ ହେଇଯାଇଥାନ୍ତା। 800 ଭାଟ ତ ବହୁତ କମ୍ କହୁଛି, ଆହୁରି ଅଧିକ ହେଇଥାନ୍ତା। 1000 ଭାଟ ମିନିମମ୍ ଗୋଟେ ଡ୍ରିଙ୍କ ସେମାନେ ମଗେଇ ଦିଅନ୍ତି। ତ ସେଗୁଡ଼ା କେବେ ବି କରିବେନି। ତ ଏବେ ହେଲାଣି 11:42 ଆଣ୍ଡ ଏବେ ଆମେ ଭାବୁଛି ଏବେ ଫେରିଯିବା।
ୱେଲ୍, କିଛି ଲୋକ ଏହାକୁ ସ୍କାମ୍ ବୋଲି ମାନନ୍ତିନି, କୁହନ୍ତି ଏଇଟା ହେଉଛି ଗୋଟେ ପ୍ରାଇସ୍ ଆପଣ ଦେଉଛନ୍ତି ଯୋଉଥିରେ କି ଆପଣଙ୍କୁ ଗୋଟେ କମ୍ପାନୀ ମିଳିବ, ମାନେ ଆପଣଙ୍କୁ ଗୋଟେ ସାଙ୍ଗ ମିଳିବ ଯାହା ସାଙ୍ଗରେ ଆପଣ କିଛି ସମୟ ସ୍ପେଣ୍ଡ କରିବେ ଆଉ ତା ବଦଳରେ ଆପଣ ତାଙ୍କୁ ଡ୍ରିଙ୍କ ଦେଉଛନ୍ତି। ତେବେ ଏଇଟା ସ୍କାମ୍ କି ନାହିଁ ସେଟା ଆପଣ ହିଁ ଡିସାଇଡ୍ କରିବେ। ଭାଇ, ସେଠୁ ମୁଁ ମୋ ଗାଡ଼ି ପାଖକୁ ଫେରୁଥିଲି, ରାସ୍ତାରେ ଦେଖାଗଲା ଗୋଟେ କ୍ୟାନବିସ୍ ସପ୍ରେ ଏ ଡଗିଟି, ଯିଏକି ବହୁତ ହି କ୍ୟୁଟ୍ ଥିଲା। ତେବେ ସେ କ୍ୟାନବିସ୍ ସପ୍ ମାନେ ସେ ଗଞ୍ଜେଇ ଦୋକାନରେ କ'ଣ ସବୁ ହେଲା ଜାଣିବା ପାଇଁ ଆପଣଙ୍କୁ ନେକ୍ସଟ ଏପିସୋଡକୁ ଦେଖିବାକୁ ପଡ଼ିବ, ଯୋଉଥିପାଇଁ କି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। Thank you so much ଆପଣ ସମସ୍ତଙ୍କୁ, ଆମ ପରିବାରକୁ 50,000 ସବସ୍କ୍ରାଇବରରେ ପହଞ୍ଚାଇ ଦେଲେ। ଏମିତି ଆପଣଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆମେ ଆହୁରି ଭଲ ଭଲ ଭିଡ଼ିଓ କରିବା, ଭଲ ଭଲ ଜାଗା ବୁଲିବା ଆଉ ମୁଁ ଆଣିକି ଦେବି ଆପଣଙ୍କୁ ଅତି ସୁନ୍ଦର ସୁନ୍ଦର ଭିଡ଼ିଓ, ଯୋଉଥିରେ ଆପଣ ଦେଖିବେ ଦୁନିଆ ମୋ ସହିତ।